ପ୍ରଥମେ ଜୟ ଜଗନ୍ନାଥ। ଗୋଟିଏ ପୁରୁଣା ମୁଭି, ସେ ମୁଭିକୁ ମୁଁ ପ୍ରଥମେ ଦେଖିଥିଲି ଯେ ଗାଁରେ ଭିଡ଼ିଓ ହୁଏ, ଆପଣ ଜାଣିଥିବେ କି ନାହିଁ ମୁଁ ତ କହିପାରିବିନି, ଆପଣ ଦେଖିଥିବେ ହୁଏତ। ତ ଗାଁରେ ଯେଉଁ ଭିଡ଼ିଓ ହୁଏ, ତ ମୁଁ ସେଇଠି ଦେଖିଥିଲି ଏ ମୁଭି। ତ ମୁଭିର ନାଁ ହେଉଛି କୂଳନନ୍ଦନ। ତ ମୁଭିଟି କେମିତି ଥିଲା ଆଲୋଚନା କରିବା। ଦେଖନ୍ତୁ, ଏଥିରେ ଦେବୁ ବୋଷ, ସିଦ୍ଧାନ୍ତ ମହାପାତ୍ର, ବିଜୟ ମହାନ୍ତି, ପ୍ରଦ୍ୟୁମ୍ନ ଲେଙ୍କା, ମିହିର ଦାସ, ରାଇମୋହନ, ମହାଶ୍ୱେତା ମ୍ୟାମ୍, ଏମିତି ଭଲ ଭଲ ଆକ୍ଟର ସବୁ ଏଥିରେ ଆକ୍ଟିଂ କରିଥିଲେ। ତ ଏଥିରେ ସମସ୍ତେ ଭଲ ଭାବରେ ଜାଣିଥିବେ, ଯେଉଁ ସିଦ୍ଧାନ୍ତ ମହାପାତ୍ର ଏଥିରେ ମରିଯାଉଛନ୍ତି, ପୁଣି ତାପରେ ତାଙ୍କର ଯେଉଁ ଡୁପ୍ଲିକେଟ୍ ଆସୁଛି, ତ ଏଇସବୁକୁ ନେଇକି ଷ୍ଟୋରି ହେଇଛି। ଏବଂ ବିଜୟ ମହାନ୍ତି ଏବଂ ତାଙ୍କର ଜେଜେବାପା ହେଇଛନ୍ତି ସିଦ୍ଧାନ୍ତଙ୍କର, ତ ବହୁତ ଟଙ୍କାର ମାଲିକ ବି ସିଏ। ତ ଏଇଭଳିଆ ଗୋଟେ ଷ୍ଟୋରିକୁ ନେଇକି ମୁଭିଟି ଆସିଥିଲା। ଆଉ ଭାଇ, ମୁଁ ତ କହିବି ବହୁତ ବଢ଼ିଆ ମୁଭି ଆସିଥିଲା। ଚାହିଁଲେ ଆପଣ ଦେଖିପାରିବେ ଫ୍ୟାମିଲି ସହିତ ବସିକି। ଷ୍ଟୋରି ବହୁତ ସୁନ୍ଦର ଷ୍ଟୋରି, ବହୁତ ବଢ଼ିଆ ଷ୍ଟୋରି। ବାକି ଦେଖନ୍ତୁ, ସେତେବେଳେ କଳାକାର ଗୋଟିଏ ଫିଲ୍ମରେ ବହୁତ ରହୁଥିଲେ, ଏବେ କିନ୍ତୁ କଳାକାର କମ୍ ରହୁଛନ୍ତି। ସେତେବେଳେ କଳାକାର ଅଧିକା ରହୁଥିଲେ, କିନ୍ତୁ ସମସ୍ତଙ୍କୁ ସମସ୍ତଙ୍କ ମାନେ ରୁଲ୍ ଅନୁସାରେ ଟାଇମ୍ ମିଳୁଥିଲା ଆକ୍ଟିଂ କରିବା ପାଇଁ। କମେଡ଼ିଆନକୁ କମେଡ଼ିଆନ ଯେତିକି ଟାଇମ୍ ମିଳିବା କଥା ମିଳୁଥିଲା, ମାନେ ହିରୋର ବାପା ଯିଏ ତାକୁ ସେତିକି ଟାଇମ୍ ମିଳୁଥିଲା, ହିରୋ ଯିଏ ତାକୁ ସେତିକି ଟାଇମ୍ ମିଳୁଥିଲା, ମାନେ ଯିଏ ହିରୋଇନ୍ ଥିଲା ତାକୁ ବି ଟାଇମ୍ ମିଳୁଥିଲା। ତ ଏବେ କିନ୍ତୁ ସେମିତି କିଛି ସେୟା କିଛି କମିଯାଇଛି। ଆଉ ଏବେ ଆକ୍ଟର ବି କମିଗଲେନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ ସୁପରଷ୍ଟାର, ମାନେ ମେଗାଷ୍ଟାର ଯେଉଁମାନେ, ସେମାନେ ବି ଏବେ ନାହାନ୍ତି। ବିଜୟ ମହାନ୍ତି କୁହନ୍ତୁ କି ଉତ୍ତମ ମହାନ୍ତି କୁହନ୍ତୁ, ମିହିର ଦାସ କୁହନ୍ତୁ, ରାଇମୋହନ, ହର ପଟ୍ଟନାୟକ, ଏମିତି ଯିଏକି ଏବେ ନାହାନ୍ତି। ତ ସେଇ ସବୁ ମାନେ କଳାକାରକୁ ନେଇକି ଏ ମୁଭିଟି ହେଇଥିଲା, ବଡ଼ ବଡ଼ କଳାକାରକୁ ନେଇକି ସେତେବେଳେ। ତ ସେତେବେଳେ ଆପଣ ମ୍ୟାକ୍ସିମମ୍ ମୁଭିରେ ଦେଖିବେ, ଯେଉଁ ବିଜୟ ମହାନ୍ତି କୁହନ୍ତୁ କି ମିହିର ଦାସ କୁହନ୍ତୁ କି ରାଇମୋହନ କୁହନ୍ତୁ କି ଜୟୀରାମ କୁହନ୍ତୁ, ମାନେ ମ୍ୟାକ୍ସିମମ୍ ମୁଭିରେ ଏମାନେ ରହୁଥିଲେ। ଏମାନଙ୍କ ନହେଲେ ମୁଭି ବି ହେଉନଥିଲା କହିତେ ଗଲେ। ତ ବହୁତ ସୁନ୍ଦର ମୁଭି କୂଳନନ୍ଦନ, ଫ୍ୟାମିଲି ଡ୍ରାମା ମୁଭି। ତା ସହିତ ଆପଣ କମେଡ଼ି ପାଇବେ, ଆକ୍ସନ୍ ପାଇବେ, ସବୁ କିଛି ପାଇବେ। ବସିକି ନିଶ୍ଚୟ ଆପଣ ଦେଖନ୍ତୁ ଯଦି ଆପଣ ଫ୍ରି ଟାଇମ୍ରେ ଅଛନ୍ତି। ମୁଁ ତ ପ୍ରତ୍ୟେକ ଭିଡ଼ିଓରେ କହୁଛି, ଆପଣ ଫ୍ରି ଟାଇମ୍ ଯଦି ରହୁଛନ୍ତି ତାହେଲେ ନିଶ୍ଚୟ ମୁଭି ଦେଖନ୍ତୁ ଏବଂ ଆପଣଙ୍କୁ ରିଲାକ୍ସ ଲାଗିବ। ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେଉଁ ମୁଭି କି ଟ୍ରେଲର ରିଭ୍ୟୁ ନେଇ ଆସିବି, ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।